ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ। ପବିତ୍ର ଦଶହରାର ଶୁଭ ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିନରେ ଶିରିଡ଼ି ସାଇ ବାବା ମହାସମାଧିସ୍ଥ ହୋଇଥିଲେ। ତେଣୁ ଏହି ପବିତ୍ର ଦଶହରା ଦିନଟିକୁ ବା ଶିରିଡ଼ି ସାଇ ଭକ୍ତମାନେ ପୁଣ୍ୟତିଥି ଦିବସ ବା ମହାସମାଧିସ୍ଥ ଦିବସ ଭାବରେ ପାଳନ କରନ୍ତି ବା କରୁଛନ୍ତି। 1918 ମସିହା ଅକ୍ଟୋବର 15 ତାରିଖରେ ବାବା ନିଜର ମର ଶରୀର ତ୍ୟାଗପୂର୍ବକ ମହାସମାଧିସ୍ଥ ହୋଇଥିଲେ। ତେବେ ବାବାଙ୍କର ମହାପ୍ରୟାଣର 16-17 ଦିନ ପୂର୍ବରୁ ବାବାଙ୍କୁ ଜ୍ୱର ହୋଇଥିଲା। ଜ୍ୱର ଯଦି ବା 2-3 ଦିନ ପରେ ଭଲ ହୋଇଯାଇଥିଲା, କିନ୍ତୁ ବାବା ଖାଇବା ଛାଡ଼ି ଦେଇଥିଲେ। ଫଳରେ ବାବା ଦିନକୁ ଦିନ ଦୁର୍ବଳ ହୋଇଗଲେ ଏବଂ ଶେଷରେ ବାବାଙ୍କର ମହାପ୍ରୟାଣ ଘଟିଥିଲା। ତେବେ ତାଙ୍କର ଅନ୍ତିମ କ୍ଷଣ ଉପସ୍ଥିତ ହୋଇଯିବା ଜାଣି ବାବା ଶ୍ରୀ ବଝେ ନାମକ ଜଣେ ଭକ୍ତଙ୍କୁ ରାମ ବିଜୟ ଗ୍ରନ୍ଥ ପଠନ କରି ଶୁଣାଇବା ପାଇଁ କହିଥିଲେ। କାରଣ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଧର୍ମଗ୍ରନ୍ଥ ପାଠ କରି ଶୁଣାଯାଇଥାଏ, କାରଣ ଅନ୍ତିମ ସମୟରେ ମନ ବିଚଳିତ ନ ହୋଇ ଭଗବାନଙ୍କ ପାଦପଦ୍ମରେ ଲାଗି ରହେ ବୋଲି। ବାବା ମଧ୍ୟ 2-3 ଦିନ ପୂର୍ବରୁ ଭିକ୍ଷାଟନ କରିବାକୁ ଯିବା ବା ଭିକ୍ଷା ମାଗିବାକୁ ଯିବା ବନ୍ଦ କରିଦେଇଥିଲେ। ତେବେ ବାବା ଯଦି ବା ଏଇ ପ୍ରଥାକୁ ମାନି ବା ସମାଜରେ ଚଳୁଥିବା ପ୍ରଥା ଅନୁସାରେ ହିଁ ବାବା ତାଙ୍କୁ ଆଜ୍ଞା ଦେଇଥିଲେ, କିନ୍ତୁ ବାବା ତ ଜୀବନମୁକ୍ତ ଥିଲେ, ଜନ୍ମ ମୃତ୍ୟୁ ଚକ୍ରରୁ ଉର୍ଦ୍ଧ୍ୱରେ, ତେଣୁ ତାଙ୍କ ପାଇଁ ଏସବୁର କିଛି ପ୍ରୟୋଜନ ହିଁ ନଥିଲା। କିନ୍ତୁ ଯେହେତୁ ମହାପୁରୁଷମାନଙ୍କର ଚାଲିଚଳନ ବା ଆଚରଣକୁ ସାଧାରଣ ଲୋକ ଅନୁକରଣ କରିଥାନ୍ତି, ସେଥିପାଇଁ ହିଁ ବାବା କେବଳ ତାଙ୍କୁ ଏହି ଆଜ୍ଞା ଦେଇଥିଲେ। ମହାପ୍ରୟାଣ ଦିନ ମଧ୍ୟାହ୍ନ ଆରତି ପରେ ବାବା ତାଙ୍କର ଅନ୍ତରଙ୍ଗ ଭକ୍ତମାନଙ୍କୁ ଯଥା କାକା ସାହେବ ଦୀକ୍ଷିତ, ବୁଟି ସାହେବ ଏବଂ ମହଲାସପତି ଆଦିଙ୍କୁ ନିଜ ବାସସ୍ଥାନକୁ ଯାଇ ଭୋଜନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଲକ୍ଷ୍ମୀବାଇ ସିନ୍ଧେ, ଭାଗୋଜୀ ସିନ୍ଧେ, ନାନା ସାହେବ ନିମଣକର ଆଦି କିଛି ଭକ୍ତ ବାବାଙ୍କ ପାଖରେ ଥିଲେ। ଶେଷ ସମୟରେ ବାବା ଲକ୍ଷ୍ମୀବାଇ ସିନ୍ଧେଙ୍କୁ 9 ଟଙ୍କା ନବଧା ଭକ୍ତିର ପ୍ରତୀକ ସ୍ୱରୂପ ଦାନ ଦେଇଥିଲେ ଏବଂ ତାପରେ କହିଥିଲେ, ମୋତେ ଆଉ ଏଠି ଭଲ ଲାଗୁନି, ମୋତେ ବୁଟିବାଡ଼ାକୁ ନେଇ ଚାଲ, ସେଠାରେ ମୁଁ ସୁଖ ଏବଂ ଶାନ୍ତିପୂର୍ବକ ରହିବି। ବାବାଙ୍କର ଏହା ଥିଲା ଅନ୍ତିମ ଶବ୍ଦ ବା ତାଙ୍କର ଶ୍ରୀମୁଖରୁ ନିଃସୃତ ଅନ୍ତିମ ଶବ୍ଦ। ଏହାପରେ ବାବା ତାଙ୍କର ପାର୍ଥିବ ଶରୀର ତ୍ୟାଗ କରିଥିଲେ ଏବଂ ତାଙ୍କର ଏହି ପାର୍ଥିବ ଶରୀରକୁ କେଉଁଠି ସମାଧିସ୍ଥ କରାଯିବ ସେଥିନେଇ ବାଦାନୁବାଦ ମଧ୍ୟ ଚାଲିଥିଲା। କିନ୍ତୁ ଶେଷରେ ବାବାଙ୍କର ଏହି ଅନ୍ତିମ ଇଚ୍ଛାକୁ ଆଦରପୂର୍ବକ ସ୍ୱୀକାର କରାଯାଇ ସମସ୍ତ ବାଦାନୁବାଦର ପରିସମାପ୍ତି କରାଯାଇ ବୁଟିୱାଡ଼ାର ବା ବୁଟିୱାଡ଼ାରେ ତାଙ୍କୁ ଯଥୋଚିତ ବିଧିପୂର୍ବକ ସମାଧିସ୍ଥ କରାଯାଇଥିଲା। ଯେଉଁ ସ୍ଥାନରେ ଶ୍ରୀ ମୁରଲୀଧରଙ୍କର ମୂର୍ତ୍ତି ସ୍ଥାପନ କରାଯିବାର ପ୍ରସ୍ତାବନା ଥିଲା, ସେହି ସ୍ଥାନରେ ଆଜି ବାବା ସ୍ୱୟଂ ମୁରଲୀଧର ସ୍ୱରୂପ ବିରାଜମାନ ଏବଂ ସେହି ବୁଟିୱାଡ଼ା ଆଜି ସମାଧି ମନ୍ଦିର ନାମରେ ନାମିତ। ଆଜି ବାବା ଆମ ସହିତ ସ୍ୱଶରୀରରେ ନାହାନ୍ତି ସତ, କିନ୍ତୁ ସେହି ସମାଧି ଭିତରୁ ସେ ଆଜି ବି ଭକ୍ତମାନଙ୍କୁ ପୂର୍ଣ୍ଣ ସହାୟତା ପ୍ରଦାନ କରୁଛନ୍ତି ଆଉ କରୁଥିବେ। ତେଣୁ ଗୁରୁଜୀ ଶ୍ରୀଗୁରୁ ଭାଗବତରେ ଲେଖିଛନ୍ତି, ସମାଧି ସଦ୍ଗୁରୁଙ୍କର ଶକ୍ତିର ବିଶାଳ ଭଣ୍ଡାର, ଗୁରୁଙ୍କ ଦେହ ସମାଧିରେ ସଦା ଜୀବନ୍ତ ପରିଥାଏ। ଆଜିର ଏହି ପବିତ୍ର ଦିନରେ ଆମେ ବାବାଙ୍କୁ ଏତିକି ପ୍ରାର୍ଥନା କରିବା ଯେ ବାବା ଏ ବିଶ୍ୱକୁ କରୋନା ମୁକ୍ତ କରନ୍ତୁ, ସମସ୍ତେ ନିରୋଗତା ସୁଖ ଶାନ୍ତି ପ୍ରାପ୍ତ କରନ୍ତୁ ଏବଂ ବାବାଙ୍କ ପାଦ ତଳେ ବା ଶ୍ରୀଚରଣରେ ଆମକୁ ସ୍ଥାନ ମିଳୁ। ଆଜି ପାଇଁ ଏତିକି, ପୁଣି ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ।